ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ତେବେ ପୂର୍ବ ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, Education Honours Core Paper 3 Unit 3ର ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଆଧୁନିକରଣର ପୂର୍ବ ଲଙ୍ଗ୍ କ୍ୱେଶ୍ଚିନ୍ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆରାମସେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ କ'ଣ କ୍ୱେଶ୍ଚିନ୍ ରହିଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଆଧୁନିକରଣ କହିଲେ କ'ଣ ବୁଝ, ଏହାର ଲକ୍ଷଣ ଗୁଡ଼ିକ ଉଲ୍ଲେଖ କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆଧୁନିକରଣ କହିଲେ ତୁମେ କ'ଣ ବୁଝୁଛ, ଏହାର ଲକ୍ଷଣ ଗୁଡ଼ିକ ଉଲ୍ଲେଖ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତାହେଲେ କ'ଣ ରହିବ? ଫାଷ୍ଟ ଏହାର ଆନ୍ସର୍ କ'ଣ ଲେଖିବ ନା, ଆଧୁନିକରଣର ଅର୍ଥ ଫାଷ୍ଟ ଲେଖିବ। କ'ଣ ଲେଖିବ ନା, ପ୍ରଚଳିତ ବ୍ୟବସ୍ଥାର ଉନ୍ନତି ପରିଲକ୍ଷିତ ହୋଇ ନୂତନ ବ୍ୟବସ୍ଥାର ଉଦ୍ଭବ ହେଲେ ତାହାକୁ ଆଧୁନିକରଣ କୁହାଯାଏ। ମାନେ କ'ଣ କହିଲା? ଆଗରୁ ଯେଉଁ ବ୍ୟବସ୍ଥା ପ୍ରଚଳିତ ଅଛି, ତା ଦେହରେ ଯେତେବେଳେ ଡେଭଲପ୍ କରାଯିବ, ମାନେ ଉନ୍ନତି ପରିଲକ୍ଷିତ ହୋଇକି, ମାନେ ତା ଭିତରେ କିଛି ଚେଞ୍ଜେସ୍ କରାଯାଇକି, କିଛି ନୂଆ କିଛି ଆଡ଼୍ କରାହେଇକି, ଯେତେବେଳେ ନୂତନ ବ୍ୟବସ୍ଥା ଗୋଟେ ପୁରୁଣା ଆଉ ନୂଆ, ପୁରୁଣା ବ୍ୟବସ୍ଥା ଭିତରେ କିଛି ଆଡ଼୍ କରି ଯେତେବେଳେ ଗୋଟେ କିଛି ଜିନିଷ ଗୋଟେ ନୂଆ କରାଯାଏ, ନୂଆ ବ୍ୟବସ୍ଥାର ଉତ୍ପତ୍ତି ଘଟେ, ତାହାକୁ ଆମେ କ'ଣ କହୁଛୁ ନା ଆଧୁନିକରଣ କୁହାଯାଏ। ଏହି ପ୍ରକ୍ରିୟା ଫଳରେ ପୁରାତନ ସାମାଜିକ ଅବସ୍ଥାର ପରିବର୍ତ୍ତନ ହୋଇ ନୂତନ ବ୍ୟବସ୍ଥାର ଉଦ୍ଭୂତ ହୁଏ। ଏହାଦ୍ୱାରା କ'ଣ ହୋଇଥାଏ ନା, ପୁରାତନ ଯେଉଁ ଅବସ୍ଥା ରହିଛି ସେଥିରେ କ'ଣ ନା ପରିବର୍ତ୍ତନ ଘଟିବ ଏବଂ ନୂଆ ବ୍ୟବସ୍ଥାର କ'ଣ ହେବ ନା ଅଭ୍ୟୁଦୟ ଘଟିଥାଏ, ମାନେ ଉତ୍ଥାନ ଘଟିଥାଏ। ଆଧୁନିକରଣ ହେଉଛି ଏହାର ଗୋଟେ କ'ଣ ନା ଗୋଟେ ଜଟିଳ ପ୍ରକ୍ରିୟା। ଏ ଆଧୁନିକରଣଟି ହେଉଛି କ'ଣ ନା ଗୋଟେ ଡିଫିକଲ୍ଟ ପ୍ରୋସେସ୍। ଏହି ପ୍ରକ୍ରିୟା ଶିଳ୍ପୀକରଣ, ଯାନ୍ତ୍ରିକରଣ ଓ ସହରୀକରଣ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପାଶ୍ଚାତ୍ୟ ଦେଶମାନଙ୍କରେ ଶିଳ୍ପ ବିପ୍ଳବ ସଂଗଠିତ ହେବା ଫଳରେ ଯନ୍ତ୍ରଶିଳ୍ପର ବିକାଶ ହୋଇ ଜ୍ଞାନ ବିଜ୍ଞାନର ପ୍ରସାର ହେଲା ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ସଂଘଟିତ ହେଲା। ଯେତେବେଳେ କ'ଣ ହେଲା ନା ଶିଳ୍ପ ବିପ୍ଳବ ସଂଗଠିତ ହେଲା, ଯନ୍ତ୍ରଶିଳ୍ପର ବିକାଶ ହେଲା, ଜ୍ଞାନ ବିଜ୍ଞାନ ପ୍ରସାର ହେଲା, ତା ସହିତ କ'ଣ ହେଲା ନା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ କ'ଣ ନା ଗୋଟେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ସଂଗଠିତ ହେଲା। ଏହିସବୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗୁଁ ଯେଉଁ ନୂତନ ସାମାଜିକ ପରିବେଶ ସୃଷ୍ଟି ହେଲା, ତାହାର ଫଳସ୍ୱରୂପ ଆଧୁନିକରଣ ଜନ୍ମ ନେଲା। ତେବେ କ'ଣ କହିଲେ ଏଠି? ଏଇ ଯେଉଁ ସବୁ ପରିବର୍ତ୍ତନ ହେଲା, ସେଥିପାଇଁ କ'ଣ ହେଲା? ଗୋଟେ ନୂତନ ସାମାଜିକ ପରିବେଶ ସୃଷ୍ଟି ହେଲା ଏବଂ ତାହାର ଫଳସ୍ୱରୂପ ଆମର ଆଧୁନିକରଣ ମଧ୍ୟ କ'ଣ ହେଲା ନା ଜନ୍ମ ହେଲା। ଏହାର ସାଂସ୍କୃତିକ, ନୈତିକ ଓ ମନସ୍ତାତ୍ତ୍ୱିକ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଛି। ତେବେ କ'ଣ କଲା ଇଏ? ଏହା ଆମର ସାଂସ୍କୃତିକ, ତା ସହିତ ନୈତିକ ଏବଂ ଆମର ମନସ୍ତାତ୍ତ୍ୱିକ କ୍ଷେତ୍ରକୁ ମଧ୍ୟ କ'ଣ କଲା ନା ପ୍ରଭାବିତ କଲା। କେବଳ ସେତିକି ନୁହେଁ, ଏହା ବ୍ୟକ୍ତି ଜୀବନକୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରିଛି। ତେବେ କ'ଣ କଲା? ଏଇ ଆଧୁନିକରଣଟି ମଧ୍ୟ କ'ଣ କଲା ଆମର ନା ମ୍ୟାନ୍ର ଲାଇଫଷ୍ଟାଇଲ୍, ମାନେ ମଣିଷ ଜୀବନର ଯେଉଁ ଜୀବନ ଧାରାକୁ ମଧ୍ୟ କ'ଣ କଲା, ଏହା କ'ଣ କଲା ନା ପ୍ରଭାବିତ କଲା। ତାପରେ କ'ଣ ହେଲା? ତାପରେ ଆଧୁନିକରଣର ସଂଜ୍ଞା ବିଷୟରେ କିଏ କ'ଣ ମତ ଦେଇଛନ୍ତି ଦେଖିବା। ଫାଷ୍ଟ ପ୍ରଫେସର ଯୋଗେନ୍ଦ୍ର ସିଂହ ଆଧୁନିକରଣ ସଂଜ୍ଞାକୁ ନେଇ କ'ଣ କହିଛନ୍ତି ନା, ଆଧୁନିକରଣ କୌଣସି ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ ବିଚାର ନ କରି ସାର୍ବଜନୀନ ଦୃଷ୍ଟିକୋଣରୁ ସାମାଜିକ ଘଟଣା ଏବଂ ତାହାର ମୂଲ୍ୟାଙ୍କନ ପ୍ରତି ଯୁକ୍ତିବାଦୀ ଭାବ ବୃଦ୍ଧିକୁ ସୂଚାଇଥାଏ। ତେବେ କ'ଣ କହିଲେ ଏଠି ପ୍ରଫେସର ଯୋଗେନ୍ଦ୍ର ସିଂହ ନା, ଆଧୁନିକରଣ ହେଉଛି କୌଣସି ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣର ବିଚାର ନ କରି ସାର୍ବଜନୀନ ଦୃଷ୍ଟିକୋଣରୁ ସାମାଜିକ ଘଟଣା ଏବଂ ତାହାର ମୂଲ୍ୟାଙ୍କନ ପ୍ରତି ଯୁକ୍ତିବାଦୀ ଭାବଧାରାକୁ ବୁଝାଏ, ମାନେ ଭାବବୃତ୍ତିକୁ ସୂଚାଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି, ଆଧୁନିକରଣ ବୈଜ୍ଞାନିକ ବିଶ୍ୱ ଦୃଷ୍ଟିକୋଣରେ ସ୍ଥାପିତ ହୋଇଥାଏ। ତେବେ କ'ଣ କହିଛନ୍ତି ସେ? ଆହୁରି ମଧ୍ୟ କ'ଣ କହିଲେ ନା, ଆଧୁନିକରଣଟି ଆମର କ'ଣ ନା ବୈଜ୍ଞାନିକ ବିଶ୍ୱ ଦୃଷ୍ଟିକୋଣରେ ସ୍ଥାପିତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସମାଜରେ ବୈଜ୍ଞାନିକ ଜ୍ଞାନ ପ୍ରସାରଣ, ପ୍ରୌଦ୍ୟୋଗିକ କୌଶଳ ଏବଂ ପ୍ରୌଦ୍ୟୋଗିକ ସମ୍ବଳ ସ୍ତର ସହିତ ଏହାର ଗଭୀର ଏବଂ ସକାରାତ୍ମକ ସମ୍ପର୍କ ମଧ୍ୟ ରହିଛି। ତାପରେ ଆମର ପ୍ରଫେସର ଡାନିଏଲ କନର କ'ଣ କହିଛନ୍ତି? ଆଧୁନିକରଣର ସଂଜ୍ଞା କ'ଣ ଦେଇଛନ୍ତି ନା, ତାଙ୍କର ପୁସ୍ତକ ଦି ପାସିଂ ଅଫ୍ ଟ୍ରାଡିସନାଲ ସୋସାଇଟିରେ ମତ ଦେଇଛନ୍ତି ଯେ ଆଧୁନିକରଣ ସାମାଜିକ ପରିବର୍ତ୍ତନ ଏକ ପ୍ରକ୍ରିୟା, ଯାହାଦ୍ୱାରା ଅପେକ୍ଷାକୃତ କମ୍ ବିକାଶଶୀଳ ସମାଜ ଗୁଡ଼ିକ ଅଧିକ ବିକାଶଶୀଳ ସମାଜର ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକୁ ଗ୍ରହଣ କରିଥାନ୍ତି। ତେବେ କ'ଣ କହିଲେ ଏଠି ଆମର ପ୍ରଫେସର ଡାନିଏଲ କନର କ'ଣ କହିଲେ ନା, ଆମର ଦି ପାସିଂ ଅଫ୍ ଟ୍ରାଡିସନାଲ ସୋସାଇଟିରେ ମତ ଦେଇଛନ୍ତି କ'ଣ ନା ଯେ ଆଧୁନିକରଣ ହେଉଛି ସାମାଜିକ ପରିବର୍ତ୍ତନ ଗୋଟେ ପ୍ରୋସେସ୍, ଯାହାଦ୍ୱାରା କ'ଣ ହୁଏ ନା ଯେଉଁମାନେ କମ୍ ବିକାଶଶୀଳ ସମାଜ ଗୁଡ଼ିକ ଅଛନ୍ତି, ସେମାନେ ଅଧିକ ବିକାଶଶୀଳ ସମାଜ ଗୁଡ଼ିକର ବୈଶିଷ୍ଟ୍ୟକୁ ଗ୍ରହଣ କରିଥାନ୍ତି। ତାପରେ କ'ଣ ଦେଲା? ସି ବ୍ଲାକ୍ ଆଧୁନିକରଣ ବିଷୟରେ କ'ଣ କହିଛନ୍ତି, ମତ ଦେଇଛନ୍ତି ନା ତାଙ୍କର ପୁସ୍ତକ ଦି ଡାଇନାମିକ୍ସ ଅଫ୍ ମଡ଼ର୍ଣ୍ଣାଇଜେସନର ବ୍ୟାଖ୍ୟାରେ ସେ କ'ଣ କହିଛନ୍ତି ନା ଆଧୁନିକରଣ ହେଉଛି ଗୋଟେ ପ୍ରୋସେସ୍, ଯାହାଦ୍ୱାରା କ'ଣ ହୁଏ ନା ଇତିହାସ ଭାବେ ସୃଷ୍ଟ ଅନୁଷ୍ଠାନ ଗୁଡ଼ିକ ଦ୍ରୁତ ଗତିରେ ପରିବର୍ତ୍ତିତ ପ୍ରକ୍ରିୟା ସହିତ କ'ଣ କରିଥାଏ ନା ଖାପ ଖୁଆଇଥାଏ। ଏହା ମଣିଷ ଜ୍ଞାନର ଅଦ୍ଭୁତପୂର୍ବ ଉନ୍ନତି ତା'ର ପରିବେଶକୁ ନିୟନ୍ତ୍ରଣ କରିବା ବା ଅନୁମତି ପ୍ରଦାନ ପ୍ରତିଫଳିତ କରିଥାଏ, ଯାହା ବୈଜ୍ଞାନିକ ବିପ୍ଳବ ସହ ଆସିଥାଏ। ତେବେ କ'ଣ ଏହା କେମିତି ଆସିଥାଏ ନା ଆମର ଯେଉଁ ବୈଜ୍ଞାନିକ ବିପ୍ଳବ ରହିଥାଏ, ତା ସହିତ ଆସିଥାଏ। ଫୋର୍ଥରେ କ'ଣ ଦେଇଛି? ଆଧୁନିକରଣ ଉପରେ ପଏଣ୍ଟ କ'ଣ ଦେଇଛନ୍ତି? ଇଏ କ'ଣ କହିଛନ୍ତି ନା ଆଧୁନିକରଣ ଏକ ସାଧାରଣ ବ୍ୟବହାରିକ ବ୍ୟବସ୍ଥାକୁ ବୁଝାଇଥାଏ, ଯାହାକି ଏକ ଯୁକ୍ତିବାଦୀ ଏବଂ ବୈଜ୍ଞାନିକ ବିଶ୍ୱ ଦୃଷ୍ଟିକୋଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ବର୍ଦ୍ଧିତ ପ୍ରୟୋଗ ଏବଂ ନୂତନ ବିଶ୍ୱ ଦୃଷ୍ଟିକୋଣ ସହିତ ସମାଜର ଅନୁଷ୍ଠାନ ଗୁଡ଼ିକ ସହିତ ନିରବିଚ୍ଛିନ୍ନ ପ୍ରତି ଯୋଜନା ଏବଂ ସୃଷ୍ଟି ହେଉଥିବା ପ୍ରୌଦ୍ୟୋଗିକ ନୀତି ବା ଭାବଧାରା ଦ୍ୱାରା କ'ଣ ହୋଇଥାଏ ନା ଚିହ୍ନିତ ହୋଇଥାଏ। ଏକଥା କିଏ କହିଛନ୍ତି ଆମର ନା ପ୍ରଫେସର ଏସ୍ ସି ଦୁବେ ଆଧୁନିକରଣ ବିଷୟରେ ନିଜର ସଂଜ୍ଞା ଦେଇଛନ୍ତି ବା ମତ ଦେଇଛନ୍ତି। ତାପରେ ପଏଣ୍ଟ କ'ଣ ଦେଲା? ତାପରେ ଏସ୍ ଏନ୍ ଆଇସନଷ୍ଟାଟ୍, ତାଙ୍କ ନାଁ କ'ଣ ହେଉଛି? ଏସ୍ ଏନ୍ ଆଇସନଷ୍ଟାଟ୍ କ'ଣ କହିଛନ୍ତି ଆଧୁନିକରଣ ବିଷୟରେ ନା ଐତିହାସିକ ଭାବେ ଆଧୁନିକରଣ ସେହି ସବୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ବ୍ୟବସ୍ଥା ଗୁଡ଼ିକର ପରିବର୍ତ୍ତନ ଆଣିବାକୁ ଏହି ପ୍ରକ୍ରିୟାକୁ ବୁଝାଇଥାଏ। ତେବେ କ'ଣ କହିଲା ଏଠି ନା ଐତିହାସିକ ଭାବେ ଆଧୁନିକରଣ ହେଉଛି କ'ଣ ନା ସେହି ସବୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ବ୍ୟବସ୍ଥା ଗୁଡ଼ିକର ପରିବର୍ତ୍ତନ ଆଣିଥିବା ଏକ ପ୍ରକ୍ରିୟାକୁ ବୁଝାଇଥାଏ, ଯାହାକି ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟରେ ପାଶ୍ଚାତ୍ୟ ୟୁରୋପ ଓ ଉତ୍ତର ଆମେରିକାର ଅଭିବୃଦ୍ଧି ଘଟିଛି ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକର ମଧ୍ୟ କ'ଣ ହୋଇଛି ନା ଧୀରେ ଧୀରେ ପ୍ରସାରିତ ମଧ୍ୟ ହୋଇଛି। ତାପରେ କ'ଣ କହିଛି? ତେଣୁ ପରିଶେଷରେ ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ଆଲୋଚନା କରିବା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ କ'ଣ ନା ଆଧୁନିକରଣ ହେଉଛି ଗୋଟେ କ'ଣ ନା ଗୋଟେ ବିଶ୍ୱ ପ୍ରକ୍ରିୟା, ମାନେ ହୋଲ୍ ୟୁନିଭର୍ସ ପ୍ରୋସେସ୍। ଏହି ପ୍ରକ୍ରିୟାରେ ଆଧୁନିକ ଚିନ୍ତା, କୌଶଳ ପ୍ରଭୃତି ଗୋଟିଏ ଅଂଶରୁ ଅନ୍ୟ ଏକ ଅଂଶକୁ ବିଚରିତ ହୋଇଥାଏ। ତେବେ କ'ଣ ନା ଏହି ପ୍ରୋସେସ୍ରେ କ'ଣ ନା ଯେଉଁ ଆଧୁନିକ ମଡ଼ର୍ଣ୍ଣ ଚିନ୍ତାଧାରା, ମଡ଼ର୍ଣ୍ଣ ଟେକ୍ନୋଲୋଜି ଗୋଟିଏ ଅଂଶରୁ ଅନ୍ୟ ଏକ ଅଂଶକୁ କ'ଣ ହୋଇଥାଏ ନା ବିଚରିତ ହୋଇଥାଏ। ସେହି ଅନୁସାରେ ଆଧୁନିକରଣ ଯଦିଓ ଏକ ପାଶ୍ଚାତ୍ୟ ସମ୍ପ୍ରଦାୟ, ତଥାପି ଏହା ପାଶ୍ଚାତ୍ୟ ଦେଶରୁ ଭାରତୀୟ ଆଧୁନିକରଣ ପ୍ରକ୍ରିୟା ବା ଭାରତୀୟ ପରମ୍ପରାର ଆଧୁନିକରଣ ପାଶ୍ଚାତ୍ୟ ସହଯୋଗରୁ ହିଁ କ'ଣ ହୋଇଛି ନା ଆରମ୍ଭ ହୋଇଛି। ବିଶେଷ କରି ବ୍ରିଟିଶ ସହଯୋଗରୁ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ ଯେଉଁ ଆଧୁନିକରଣ, ଯେଉଁ ମଡ଼ର୍ଣ୍ଣାଇଜେସନ୍ ଆମର ବ୍ରିଟିଶ ସହଯୋଗରୁ, ମାନେ ଇଂରେଜମାନଙ୍କର ସହଯୋଗରୁ ଆରମ୍ଭ ହୋଇଛି ଯଦି ଆମେ କହିବା, ଭୁଲ ହେବ ନାହିଁ। ତାପରେ କ'ଣ କହିଲା? ତାପରେ ଆଧୁନିକରଣର କ'ଣ ସବୁ ଲକ୍ଷଣ ରହିଛି ଆମେ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା ଏହା ହେଉଛି ଗୋଟେ ବୈପ୍ଳବିକ ପ୍ରକ୍ରିୟା ଆଧୁନିକରଣ, ଯାହାଫଳରେ ସାମାଜିକ ସଂଗଠନ, ମୂଲ୍ୟବୋଧ ଓ ଚିନ୍ତାଧାରାର ଆମୂଳଚୂଳ ପରିବର୍ତ୍ତନ ହୋଇଥାଏ। ପରମ୍ପରାର ଆଧୁନିକ ପରିବର୍ତ୍ତନକୁ ସମାଜ ବିଜ୍ଞାନୀ ବ୍ଲାକ୍ ପ୍ରାକ୍ ମାନବୀୟ ସ୍ଥିତି, ପୁରାତନ ସମାଜରୁ ସଭ୍ୟ ସମାଜକୁ ପରିବର୍ତ୍ତନ ସହ କ'ଣ କରିଛନ୍ତି ନା ତୁଳନା କରିଛନ୍ତି। ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି ଲକ୍ଷଣରେ ନା ଆଧୁନିକରଣ ଏକ ଜଟିଳ ବା ଗୋଟେ ବହୁମୁଖୀ ପ୍ରକ୍ରିୟା, ମାନେ ଡିଫିକଲ୍ଟ ପ୍ରକ୍ରିୟା। ଏହା କୌଣସି ଏକ ନିର୍ଦ୍ଦିଷ୍ଟ କାରକ ଦ୍ୱାରା କେବେ ବି ପରିଚାଳିତ ହୁଏ ନାହିଁ। ଏହା ବିଶେଷ କରି ଏକାଧିକ କାରଣ ଯୋଗୁଁ ସୃଷ୍ଟି ହୋଇଥାଏ। ତେବେ ଏ ଆଧୁନିକରଣଟି କ'ଣ ନା ଗୋଟିଏ ନୁହଁ, ବିଭିନ୍ନ କାରଣ ମିଶିକି ଏହା ସୃଷ୍ଟି ହୋଇଥାଏ। ଏଥିରେ ନଗରୀକରଣ, ଧର୍ମେତୀକରଣ, ଔଦ୍ୟୋଗିକରଣ, ପାଶ୍ଚାତ୍ୟକରଣ, ଗଣତନ୍ତ୍ରୀକରଣ, ସାକ୍ଷରତା ଓ ଶିକ୍ଷାର ବ୍ୟାପକ ପ୍ରସାର ପ୍ରକ୍ରିୟାମାନ ଏହି ଆଧୁନିକରଣରେ କାର୍ଯ୍ୟକାରୀ ହୋଇଥାଏ। ତାପରେ କ'ଣ ଦେଇଛି? ଥାର୍ଡ଼ ପଏଣ୍ଟ ଦେଇଛି, ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଆଧୁନିକରଣ। ଏହି ପ୍ରକ୍ରିୟା ନିରନ୍ତର ଭାବେ ଚାଲିଥାଏ। ଏହା କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନାହିଁ। ତାପରେ ପଏଣ୍ଟ କ'ଣ ଥିଲା? ଏହା ହେଉଛି ଗୋଟେ ସୁବ୍ୟବସ୍ଥିତ ପ୍ରକ୍ରିୟା ଆଧୁନିକରଣ। ଏହା ସମାଜରେ ଏକ ସମୟରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟାଇଥାଏ। ବିଶେଷ କରି ଏହା ଗୋଟିଏ କାରକରେ ପରିବର୍ତ୍ତନ ଘଟିଲେ ତାହାର ଅନ୍ୟ କାରିଗରକୁ ପରିବର୍ତ୍ତନ ଆଣିଥାଏ। ତେବେ କ'ଣ କହିଲା? ଏହାର ଯେତେବେଳେ ଗୋଟିଏ କାରକର ପରିବର୍ତ୍ତନ ଘଟେ, ତାହା ଅଟୋମେଟିକଲି ଅନ୍ୟ ଗୋଟେ କାରକରେ କ'ଣ କରିଥାଏ ନା ପରିବର୍ତ୍ତନ ଆଣିଥାଏ। ଗୋଟିଏ ଦିଗ ପରିବର୍ତ୍ତନ ହେବା ଅନ୍ୟ ସମସ୍ତ ଦିଗ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥାଏ। ଯେତେବେଳେ ଗୋଟିଏ ଦିଗ ପରିବର୍ତ୍ତନ ହେବ, ତାହାପରେ ସେ କ'ଣ କରିଥାଏ ନା ଅନ୍ୟ ସମସ୍ତ ଦିଗ ପ୍ରତି ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ। ଫିଫ୍ଥ ପଏଣ୍ଟରେ କ'ଣ ଦେଲା ତାପରେ ଦେଖିବା। ଏହା ହେଉଛି ଗୋଟେ ସାର୍ବଜନୀନ ବା ବିଶ୍ୱସ୍ତରୀୟ ପ୍ରକ୍ରିୟା ଆଧୁନିକରଣ।
ଏହା ପ୍ରଥମେ କ'ଣ ନା ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ସୃଷ୍ଟି ହୋଇଥିଲା। ତେବେ ଆଧୁନିକରଣଟି ପ୍ରଥମେ କେଉଁଠି ସୃଷ୍ଟି ହୋଇଥିଲା ନା ଆମର ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏହା ସାରା ବିଶ୍ୱ ସ୍ତରରେ ଘଟଣାରେ ପରିଣତ ହୋଇଗଲାଣି, ମାନେ ବିଶ୍ୱସ୍ତରୀୟ ଘଟଣାରେ ପରିଣତ ହୋଇଗଲାଣି। ଏହା ବିଶ୍ୱର ଗୋଟିଏ ଅଂଶରୁ ଅନ୍ୟ ଏକ ଅଂଶ ଆଡ଼କୁ ବିଚ୍ଛୁରିତ ହୋଇଥାଏ। ଆଧୁନିକରଣ ସମାଜର ପ୍ରତ୍ୟେକ ସ୍ତରରେ ଏହା ପ୍ରଭାବ ଦେଖିବାକୁ ମିଳିଥାଏ। ତାପରେ କ'ଣ କହିଛି? ଏହା ହେଉଛି ଗୋଟେ ଅପରିବର୍ତ୍ତନ ପ୍ରକ୍ରିୟା। ଆଧୁନିକରଣ ମାନେ ରିପିଟ୍ ହେଇପାରିବ ନାହିଁ, ମାନେ ଅପରିବର୍ତ୍ତନୀୟ, ମାନେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହି ପ୍ରକ୍ରିୟା ଥରେ ବା ଆରମ୍ଭ ହୋଇଗଲେ ଆଉ ପଛକୁ କେବେ ଫେରେ ନାହିଁ। ମଡ଼ର୍ଣ୍ଣାଇଜେସନ୍ ଯଦି ଥରେ ଆରମ୍ଭ ହୋଇଯିବ, ଆଉ ସେ ପଛକୁ ଫେରିବ ନାହିଁ। ଏହା ଏକ ଉନ୍ନତିମୂଳକ ପ୍ରକ୍ରିୟା। ଏଥିରେ ସର୍ବଦା ବିକାଶ ଦିଗରେ ପରିବର୍ତ୍ତନ ହୋଇଥାଏ ଆଧୁନିକରଣରେ। ବେଳେବେଳେ ଲକ୍ଷ୍ୟ କରାଯାଏ ଯେ ଆଧୁନିକରଣ ବିକାଶ ପଥରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ, ମାତ୍ର ବିକାଶ ଧାରା କେବେ ବି ପାଶ୍ଚାତ୍ୟମୁଖୀ ହୋଇନଥାଏ। ମାନେ କ'ଣ? ପଛକୁ କେବେ ଅନେଇ ନଥାଏ ଯେତେବେଳେ ଡେଭଲପମେଣ୍ଟଟା। ତାପରେ କ'ଣ ଥିଲା? ତାପରେ ଦେଇଛି, ଏହା ହେଉଛି ଗୋଟେ ସମଜାତିକରଣ ପ୍ରକ୍ରିୟା ଆଧୁନିକରଣ। ଏଥିରେ ଗୋଟିଏ କିମ୍ବା ଦୁଇଟି ସମୂହରେ ପରିବର୍ତ୍ତନ ହୁଏ ନାହିଁ। ଏହାଦ୍ୱାରା ଆନ୍ତର୍ଜାତିକ ପରିବର୍ତ୍ତନ ଘଟେ। ମାନେ ଗୋଟିଏ ଦୁଇଟା ଜିନିଷ ଚେଞ୍ଜେସ୍ ହୁଏନି, ଟୋଟାଲ ଆନ୍ତର୍ଜାତିକ ପରିବର୍ତ୍ତନ ଘଟିଥାଏ, ଯାହାଫଳରେ ସମାଜରେ ଏକତ୍ରୀକରଣ ଓ ସଂହତି ଫଳରେ ବିଶ୍ୱରାଷ୍ଟ୍ରର ପ୍ରତିଷ୍ଠା ମଧ୍ୟ ସମ୍ଭବ ହୋଇଥାଏ। କାହା ଦ୍ୱାରା ନା ଆଧୁନିକରଣ ଦ୍ୱାରା। ତାପରେ କ'ଣ ଦେଇଛି? ତାପରେ ତାହେଲେ ଆଧୁନିକରଣ ପ୍ରକ୍ରିୟା ଯୋଗୁଁ ଜଗତୀକରଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। ଯେମିତି ଆଧୁନିକରଣ ପ୍ରକ୍ରିୟା ଆମର ଷ୍ଟାର୍ଟ ହେଇଯିବ, ତା ସହିତ ଆମର ଜଗତୀକରଣ ପ୍ରକ୍ରିୟା ମଧ୍ୟ ସେହି ହିସାବରେ ତା ସହିତ ତ୍ୱରାନ୍ୱିତ ହୋଇଥାଏ। ନୂତନ ଚିନ୍ତାଧାରା ଓ କୌଶଳ ଆନ୍ତର୍ଜାତିକ କ୍ଷେତ୍ରରେ ଶୀଘ୍ର ଉପଲବ୍ଧି ହେଉଥିବାରୁ ଜଗତୀକରଣ ଖୁବ୍ କ'ଣ ନା ଆମର ସହଜ ହୋଇଥାଏ। ଏହା ହେଉଛି ଗୋଟେ ପ୍ରଗତିଶୀଳ ପ୍ରକ୍ରିୟା ଜଗତୀକରଣ। ଏହାଦ୍ୱାରା ସାମାଜିକ, ଅର୍ଥନୈତିକ, ରାଜନୈତିକ, ଶୈକ୍ଷିକ ଓ ମନସ୍ତାତ୍ତ୍ୱିକ କ୍ଷେତ୍ରରେ ନାନା ପରିବର୍ତ୍ତନ ଆଇଥାଏ। କାହା ଦ୍ୱାରା ନା ଆଧୁନିକରଣ ଦ୍ୱାରା। ତାପରେ ଆମର 10 ନମ୍ବର ପଏଣ୍ଟ କ'ଣ ଦେଲା ନା ଏହା ହେଉଛି ଗୋଟେ କ୍ରମୋନ୍ନତ ପ୍ରକ୍ରିୟା। ଏକ ସ୍ତରୀୟ ପରିବର୍ତ୍ତନ ଯୋଗୁଁ ପରିବର୍ତ୍ତୀ ସ୍ତରୀୟ ପରିବର୍ତ୍ତନ ସମ୍ଭବ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଆଧୁନିକରଣ ପୂର୍ବରୁ ବିଭିନ୍ନ ସ୍ତରରେ ପରିବର୍ତ୍ତନମାନ ହୋଇଥାଏ। ତେବେ କ'ଣ କହିଲା ଏଠି ନା ସମ୍ପୂର୍ଣ୍ଣ ଆଧୁନିକରଣ ପୂର୍ବରୁ ବିଭିନ୍ନ ସ୍ତରରେ ଆମର କ'ଣ ନା ପରିବର୍ତ୍ତନମାନ ହୋଇଥାଏ। ଲାଷ୍ଟ ପଏଣ୍ଟ କ'ଣ ଦେଲା ନା ଏହା ହେଉଛି ଗୋଟେ ସୁଦୀର୍ଘ ପ୍ରକ୍ରିୟା ଆଧୁନିକରଣ। ଏହି ପ୍ରକ୍ରିୟାରେ ସମୟ ଏକ ଗୁରୁତ୍ୱପୂର୍ଣ୍ଣ କାରକ ଅଟେ। ଟାଇମ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏହି ପ୍ରକ୍ରିୟାରେ ଗୋଟିଏ ସାମାଜିକ ସଂଗଠନ ପରିବର୍ତ୍ତନ ହେବାକୁ ବହୁତ ସମୟ ନେଇଥାଏ। ତେବେ ଏ ଆଧୁନିକରଣରେ ଗୋଟେ ଆମର ସାମାଜିକ ସଂଗଠନ ପରିବର୍ତ୍ତନ ହେବାକୁ କ'ଣ ନା ବହୁତ ଟାଇମ୍ ନେଇଥାଏ। ତେବେ ଏଇଭଳି ଟାଇପ୍ର ଆମେ ଆଧୁନିକରଣ ବିଷୟରେ ଆପଣଙ୍କ ସହିତ ଆଜି ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଆଧୁନିକରଣ ଉପରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ ମୋର ଏଇ ଭିଡ଼ିଓକୁ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।